ଆଜିକୁ ପୂରିଲା 8 ଦିନ। ପ୍ରତି ମୁହୂର୍ତ୍ତରେ ଛାତିରେ ଛନକା ପଶୁଛି, କାରଣ ୟୁକ୍ରେନରେ ପଞ୍ଝା ମେଲାଇ ବସିଛି ମୃତ୍ୟୁ। ଯୁଦ୍ଧଗ୍ରସ୍ତ ୟୁକ୍ରେନର ବିଭିନ୍ନ ସହରରେ ଫସିଛନ୍ତି ହଜାର ହଜାର ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବି ଓଡ଼ିଆ ପିଲା ୟୁକ୍ରେନରେ ଫସି ରହିଛନ୍ତି। କିଛି ଫେରୁଛନ୍ତି, କିଛି ଏବେ ବି ୟୁକ୍ରେନ ଭିତରେ ଅଛନ୍ତି। ଯୁଦ୍ଧ ବେଳେ ସାମାନ୍ୟ ଅସାବଧାନତା ବି ବିପଜ୍ଜନକ କିମ୍ବା ଘାତକ ସାବ୍ୟସ୍ତ ହୋଇପାରେ। ଯଦି ଆପଣ କିମ୍ବା ଆପଣଙ୍କର କେହି ୱାରଜୋନ୍‌ରେ ଫସିଛନ୍ତି, ତାହେଲେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ବତନ ସେନାଧିକାରୀ ଓ ପ୍ରତିରକ୍ଷା ବିଶେଷଜ୍ଞ। ୱାରଜୋନ୍‌ରେ ଫସିଥିଲେ କ'ଣ କରିବା ଉଚିତ? ସୁରକ୍ଷିତ ଆଶ୍ରୟସ୍ଥଳ ଖୋଜନ୍ତୁ ଓ ସେଠାରେ ଆଶ୍ରୟ ନିଅନ୍ତୁ। Bomb shelter, bunker, building, basement, parking ସ୍ଥଳ ଆଦି ସୁରକ୍ଷିତ ଆଶ୍ରୟସ୍ଥଳ। ସବୁବେଳେ ଦଳବଦ୍ଧ ହୋଇ ବା ଗ୍ରୁପରେ ରୁହନ୍ତୁ। ନିଜ ଦଳରୁ ଜଣଙ୍କୁ ନେତା ବା ଲିଡର ଏବଂ ଅନ୍ୟ ଜଣଙ୍କୁ ଉପନେତା ବାଛନ୍ତୁ। ଦଳରେ କିଏ ଡାକ୍ତରୀ ବା ଔଷଧ ସମ୍ପର୍କରେ ଜାଣିଛନ୍ତି ପଚାରି ବୁଝନ୍ତୁ। ନିଜର ତଥା ନିଜ ଦଳର ମନୋବଳ ଦୃଢ଼ ରଖନ୍ତୁ। ଆବଶ୍ୟକ ଥିଲେ ହିଁ ଖାଦ୍ୟ ଖାଆନ୍ତୁ ଓ ପାଣି ପିଅନ୍ତୁ। ଖାଦ୍ୟ ଓ ପାଣି ଆଦି ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ଯୁଦ୍ଧ ଅଧିକ ଦିନ ଲାଗି ରହିବ ବୋଲି ଭାବି ସେହି ଅନୁସାରେ ପ୍ରସ୍ତୁତି କରନ୍ତୁ। ଅତି ଆବଶ୍ୟକ ପଡ଼ିଲେ ହିଁ ଆଶ୍ରୟସ୍ଥଳୀରୁ ବାହାରକୁ ଯାଆନ୍ତୁ। ସୁଯୋଗ ମିଳିଲେ ମୋବାଇଲକୁ ଚାର୍ଜ କରି ରଖନ୍ତୁ। ଦୂତାବାସ ସହ ଯୋଗାଯୋଗ କରନ୍ତୁ ଓ ନିୟମିତ ସମ୍ପର୍କରେ ରୁହନ୍ତୁ। ନିଜ ଦେଶର ସଂଗଠନ ବା ସଂଘ ଆଦିର ସମ୍ପର୍କରେ ରୁହନ୍ତୁ। ଟିଭି କିମ୍ବା ଏଫ୍ଏମ୍ ରେଡିଓ ଆଦିରୁ ସୂଚନା ସଂଗ୍ରହ କରନ୍ତୁ। ୱାରଜୋନ୍‌ରେ ଫସିଥିଲେ କ'ଣ କରିବା ଅନୁଚିତ? ଯୁଦ୍ଧ ଶୀଘ୍ର ସରିଯିବ ବୋଲି ଭାବନ୍ତୁ ନାହିଁ, ପ୍ରସ୍ତୁତ ରୁହନ୍ତୁ। ସରକାରୀ ଓ ସେନା କାର୍ଯ୍ୟାଳୟ କୋଠା ଆଦିରେ ଆଶ୍ରୟ ନିଅନ୍ତୁ ନାହିଁ। ଖାଦ୍ୟ ଓ ପାଣି ଆଦି ଅଯଥା ନଷ୍ଟ କରନ୍ତୁ ନାହିଁ। ଆବଶ୍ୟକ ନଥିଲେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ଚାର୍ଜ ବଞ୍ଚାନ୍ତୁ। ନିଜ ଦଳରେ ସବୁ ମୋବାଇଲ ଅନ୍ ରଖନ୍ତୁ ନାହିଁ। ଗୋଟିଏ ଦୁଇଟି ମୋବାଇଲ ଚାଲୁ ରଖି ବାକି ସବୁ ଅଫ୍ କରିଦିଅନ୍ତୁ। ଅଭିଭାବକମାନେ ପିଲାଙ୍କୁ ବାରମ୍ବାର ଫୋନ୍ କରନ୍ତୁ ନାହିଁ, ଚାର୍ଜ ସରିଯାଇପାରେ। କୌଣସି ବୋମା ବା ମିସାଇଲ୍ ପଡ଼ିଥିଲେ ପାଖକୁ ଯାଆନ୍ତୁ ନାହିଁ ଓ ସ୍ଥାନ ବଦଳାଇ ଦିଅନ୍ତୁ। ଏୟାର ରେଡ୍ ସାଇରନ୍ ବାଜିଲେ ବା ସତର୍କ ସୂଚନା ମିଳିଲେ ବାହାରକୁ ଆଦୌ ବାହାରନ୍ତୁ ନାହିଁ। ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ସରକାରୀ ବା ଅଧିକୃତ ସୂଚନାକୁ ଭରସା କରନ୍ତୁ। Bureau report, Odisha Reporter.